ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦେବେ?
ଆମର ପରିଚୟ ହେଉଛି ଭଦ୍ରକ ଜିଲ୍ଲା ଆମ ଘର, ମଞ୍ଜୁରୀ ରୋଡ଼ ପାଖ ବନ୍ଦାଳ ଗ୍ରାମ ଆମ ଘର। ଆମେ ଆସିଛୁ, ମା ଆଉ ମୋ ପୁଅ, ବଡ଼ ପୁଅ ଆସିଛି। ଆଜି ଆମେ ଆସିଲୁ ସକାଳ ଭଦ୍ରକ ଯେଉଁ ଜଳେଶ୍ୱର ପୁରୀ ପାସେଞ୍ଜର ଆସୁ, ଆମେ ସେଥିରେ ଆସିକି ପହଞ୍ଚିଲୁ ମଞ୍ଜୁରୋଡ଼ରେ। ମଞ୍ଜୁରୋଡ଼ ଆସିକି ପହଞ୍ଚିଲା, ଗାଡ଼ି ଆମେ ଚାହୁଁଥିଲୁ ଗାଡ଼ି ରାଇଟ୍ ଟାଇମ୍ ଥିବ। ଆମେ ଘରୁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆମେ ଭାବୁଥିଲୁ ଟିକେ ଗାଡ଼ି ପାଇବୁ ନ ପାଇବୁ, ଜଗନ୍ନାଥକୁ ବହୁତ ମୁଣ୍ଡ ମାରିକି ଆସିଥିଲୁ। ଆମେ ଗାଡ଼ିରେ ଆସୁ ଆସୁ ଗାଡ଼ିରେ ପେଟ୍ରୋଲ ବି ଥିଲା, ପେଟ୍ରୋଲ ବି ସରିଗଲା। ଆମେ ବହୁତ ଠାକୁରଙ୍କୁ କାଳିଆକୁ ବହୁତ ମାନେ ଅନୁରୋଧ କରି ଡାକିଛୁ, କାଳେ ମାନେ ପହଞ୍ଚି ପାରିବୁନୁ, ଜଗନ୍ନାଥ ଦର୍ଶନ ଆଜି ଆମେ କରିପାରିବୁନୁ କି ନ କରିପାରିବୁ କି ଗାଡ଼ି ଫେଲ୍ ହେଇଯିବୁ, ଫେର ଘରକୁ ଫେରିକି ଆସିମୁ। ଯାହା ହଉ, ତାଙ୍କର ବହୁତ ଆଶିଷ, ବହୁତ କୃପା ଆଉ ତାଙ୍କ ଦୟାରୁ ଆମେ ଆସିକି ଗାଡ଼ି ଆମେ ପହଞ୍ଚିଲା ବେଳକୁ ଗାଡ଼ି ଅଧଘଣ୍ଟା ଲେଟ୍ ଥିଲା। ଆମେ ଯାହା ହଉ ଆସିକି ଟ୍ରେନ୍ ପାଇଗଲୁ। ଆସିକି ଆମେ ଓହ୍ଲେଇଲୁ ପୁରୀ ଷ୍ଟେସନରେ। ସେଠୁ ଆମେ ଅଟୋ କରିକି ଆସିକି ଆମେ ରୁମ୍ରେ ଗୋଟେ ଭଡ଼ା ନେଇକି ରହିଲୁ। ଆସିକି ସକାଳେ ଜଗନ୍ନାଥ ଦର୍ଶନ କଲୁ। ଜଗନ୍ନାଥ ଦର୍ଶନ କରିସାରିଲା ପରେ ମନ୍ଦିର, ଲକ୍ଷ୍ମୀ ମନ୍ଦିର ବୁଲିକି, ବେଢ଼ା ବୁଲିକି, ଅବଢ଼ା ଖାଇକି ତାପରେ ସମୁଦ୍ର ଗଲୁ। ସମୁଦ୍ର ଗାଧେଇ ପାଧେଇକି, ସେତଙ୍ଗା ଗାଧେଇ ପାଧେଇକି ଆସିଲୁ। ଆସିକି ବର୍ତ୍ତମାନ ଆସିକି ଜଗନ୍ନାଥଙ୍କୁ ଫେର ସନ୍ଧ୍ୟା ଦର୍ଶନ କରିମୁ ବୋଲି ଆସିଛୁ।
ଗୋଟିଏ ଦିନର ମହାପ୍ରଭୁଙ୍କ ପ୍ରତି ଜଣେ ଭକ୍ତର ଯାହା କରିବା କଥା ଆପଣ ତାହା କରି ପୁନର୍ବାର ସାନ୍ଧ୍ୟ ସମୟରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ଲାଭ କରିବା ପାଇଁକି ଯେଉଁ ମନସ୍ଥ କରିଛନ୍ତି, ସାନ୍ଧ୍ୟ ଦର୍ଶନ ଏବଂ ପ୍ରାତଃ ଦର୍ଶନ କିଛି ଭିନ୍ନତା ରହିଥାଏ?
ନା, ଭିନ୍ନତା ତ ନିଶ୍ଚିତ ଅଛି। ସନ୍ଧ୍ୟା ଦର୍ଶନର କ'ଣ ମାନେ ମହାପ୍ରଭୁଙ୍କର ଗୋଟେ ଆକର୍ଷଣୀୟ ହୁଏ। ଆମେ ଟିକେ ସନ୍ଧ୍ୟା ଦର୍ଶନ ଧୂପ ଟିକେ କି ଦୀପ ଟିକେ ଜାଳିଦେଲେ ଆମକୁ କ'ଣ ଗୋଟେ ଦେହରେ ଗୋଟେ ଆକର୍ଷଣୀୟ ଭରିଯାଏ ଜଗନ୍ନାଥଙ୍କ ପାଖରେ। ଆମେ ସେଇଟା ବହୁତ ଅନୁଭବ କରୁ, ମାନେ ବହୁତ ଆନନ୍ଦ ଲାଗେ। ମାନେ ଜଗନ୍ନାଥ ଦର୍ଶନ କରିକି ଟିକେ ଧୂପ କିମ୍ବା ଦୀପ ଟିକେ ପ୍ରଭୁଙ୍କ କତିରେ ସମର୍ପଣ ହେଇଗଲେ ମାନେ ବହୁତ ଆମକୁ ଜୀବନ ବହୁତ ଆନନ୍ଦମୟ ଲାଗେ। ଆଉ ଏତେକୁରୁ ବହୁତ ଆନନ୍ଦ।
ନିଶ୍ଚିତ ଭାବରେ କ୍ଷେତ୍ରକୁ ଯିଏ ଆସିଛି ଆନନ୍ଦ ଛଡ଼ା କୌଣସି ପ୍ରାପ୍ତି ହେଇନାହିଁ। ଆଉ ଯାହା ପ୍ରାପ୍ତି ହେବ ଅଧିକନ୍ତୁ ହେବ, କିନ୍ତୁ କିଛି ନହେଲେ ମହାପ୍ରଭୁ ତାକୁ ଆନନ୍ଦ ଟିକିଏ ଦେଇଥାନ୍ତି, ମନକୁ ପ୍ରଫୁଲ୍ଲିତ କରିଥାନ୍ତି। ଆପଣ ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ଦର୍ଶନରେ, ସାନ୍ଧ୍ୟ ଦର୍ଶନରେ ଆନନ୍ଦ ଟିକେ ପାଆନ୍ତି, କେବଳ ସମର୍ପିତ ସମର୍ପଣ ହେଇଗଲେ। ଏ ଯେଉଁ କଥାଟି କହିଲେ ସମର୍ପଣ, ମହାପ୍ରଭୁ ସମର୍ପଣ ହେଲେ କୃପା କରନ୍ତି।
ନିଶ୍ଚିତ ତାଙ୍କ ଆଜ୍ଞା ବହୁତ ମାନେ କହିପାରିବେନି ତାଙ୍କର ଅନୁଭୂତି। ମୁଁ ଗୋଟେ ଆପଣଙ୍କୁ ଏ କହୁଛି ଜୟ ଜଗନ୍ନାଥ ଟିଭିରେ। ମୁଁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଫାଷ୍ଟ ନମସ୍କାର ବି କରୁଛି। ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ ବର୍ତ୍ତମାନ ହେଲା ଦିନରୁ ଆମେ ସକାଳ ହଉ ସନ୍ଧ୍ୟା ହଉ, ବର୍ତ୍ତମାନ ଆମ ଘରେ ବି ସବୁ ଦେଖୁ। ବହୁତ ଓଡ଼ିଆବାସୀ ବର୍ତ୍ତମାନ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯିଏ ଆସିପାରୁନାହାନ୍ତି କାଳିଆ ଦର୍ଶନ କିମ୍ବା ଜଗନ୍ନାଥ ଦର୍ଶନ କି ଧାମକୁ, ସେ ବି ବହୁତ ଆନନ୍ଦମୟରେ ଘରେ ବସିକି ଟିଭି ପରଦାରେ ବହୁତ ଆନନ୍ଦମୟରେ ବି ଦେଖିପାରୁଛନ୍ତି। ତାପରେ ଆପଣ ଯେଉଁ କଥା କହିଲେ, ମାନେ ଆସିକି ଯେଉଁ ପହଞ୍ଚିକି ସନ୍ଧ୍ୟା ଦର୍ଶନର ଯେଉଁ ମାନେ ଅନୁଭୂତିଟା, ମୁଁ ସେ ଅନୁଭୂତି ଗୋଟେ କହୁଛି। ଆମେ ପଞ୍ଚକ ଟାଇମ୍ରେ ଆସିଥିଲୁ ପୁରୀ। ପଞ୍ଚକ ଟାଇମ୍ରେ ଆସିଲା ପରେ ମୁଁ ବହୁତ ମାନେ 2 ମାସରେ ଛେକେ, 3 ମାସ ଛେକେ ବହୁତ ଆସୁଛି, ଆସିପାରୁଛି। ତାଙ୍କ ଦୟା କ'ଣ, ତାଙ୍କ ଦୟା ହେଉଛି, କୃପା ହେଉଛି ତ ଡୋରି ଲାଗୁଛି ମୋର ଆସୁଛି। ଆସିଲା ପରେ ଛେକେ ଆସିଥିଲୁ। ଏବେ ଆମର ଯେଉଁ ପଞ୍ଚକ ଟାଇମ୍ରେ ଏବେ ବହୁତ ଛେକେ ଆସିଲିଣି, କିନ୍ତୁ ଏମିତି ଅନୁଭବ ମୁଁ ପଞ୍ଚକରେ ମୁଁ ଏ ବର୍ଷ ଭାବିଲି, ମାନେ ବହୁତ ମୋତେ ସୁଖ ଲାଗିଲା। କ'ଣ ସେ ହେଲା, ମାନେ ଆମେ ଆସିଲା ପରେ ମନ୍ଦିରକୁ ଗଲା ପରେ ଅବଢ଼ା ବାହାରି ନଥିଲା। ଏମିତି ଜଗନ୍ନାଥଙ୍କର ଏମିତି ଗୋଟେ ଅବଢ଼ା, ଆମ ଜଗନ୍ନାଥ ଦର୍ଶନ ସରିଲା ପରେ ମାନେ ଆମେ ଯାଇକି ଆନନ୍ଦ ବଜାରରେ ପହଞ୍ଚୁ, ଅବଢ଼ା ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲା। ଆମେ ବହୁତ ଛେକେ ମୁଁ ଆସିଛି, କହୁଛି ଆପଣଙ୍କୁ, ବହୁତ ଛେକେ ପୁରୀ ଆସିଛି ତାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, କିନ୍ତୁ ଅବଢ଼ା ମାନେ ଗରମ ଅବଢ଼ା ମୁଁ କେବେ ଏବେ ଏମିତି ଖାଇନଥିଲି। ସେଦିନ ଯେଉଁ ଆମେ ଆସି ଫାଷ୍ଟ ଜଗନ୍ନାଥ ଦର୍ଶନ, ଲକ୍ଷ୍ମୀ ମାଙ୍କ ଦର୍ଶନ କରିସାରିଲା ପରେ ଯେଉଁ ଅବଢ଼ା ଖାଇଲି, ମୋତେ ବହୁତ ଆନନ୍ଦ ଲାଗିଲା। ଗଲା ତା ପରଦିନ ସକାଳୁ ଆମେ ଟୋଟାଲ ମୁଁ ଏତେ ଛେକେ ଆସିଲିଣି, ଟୋଟାଲ ମୁଁ ଦେଖିନଥିଲି ଆମର ଯେଉଁ ସକାଳ ଆଳତୀ ଦର୍ଶନଟା, ମଙ୍ଗଳ ଆଳତୀ ଦର୍ଶନଟା ମୁଁ ଦେଖିପାରି ନାହିଁ।
ଆଉ ଏଥର ସେଇ ଯେଉଁ ଆସିଥିଲି ପଞ୍ଚୁକ ବେଳକୁ, ସେ ମଙ୍ଗଳ ଆଳତୀ ଦର୍ଶନ ଯେଉଁ ଧାଡ଼ିରେ ରହି ରାତି 3ଟାରୁ ଆସିକି ଧାଡ଼ିରେ ରହି, ଏ ବାରିଗେଟ୍ ଯେଉଁ ଅଛି ଆପଣଙ୍କର, ସେଠି ଆଗରେ ଠିଆ ହେଇ ଯେତେବେଳେ ବାରିଗେଟ୍ ମାନେ ପୋଲିସ ବନ୍ଧୁମାନେ ଭାଇମାନେ ଖୋଲିଲେ, ସେଠୁ ସମୟ ହେଲା, ସେଠୁ ଦୌଡ଼ିକି ଯାଇକି ମନ୍ଦିର ଭିତରେ ପଶି ସେ ଯେଉଁ କାଠ ପାଖରେ ଠିଆ ହେଇକି ଜଗନ୍ନାଥଙ୍କୁ ପୁରା ମାନେ ସମର୍ପଣ ହେଇ ରହିକି ଠିଆ ହେଇକି ବହୁତ ସମୟ ଆମେ ସେଠି ଦେଖିଛୁ। ମଙ୍ଗଳ ଆଳତୀ ଦେଖିଲା ପରେ ବହୁତ ଖୁସି ଲାଗିଲା।